ଜୟ ଜଗନ୍ନାଥ। ପୌଷ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥି ଏଇଥରକ ଜାନୁଆରୀ ମାସ 21 ତାରିଖ ରବିବାର ପଡ଼ୁଛି। କ'ଣ ସେଦିନ ଯଦି ଶୁକ୍ଳ ପକ୍ଷ ହେଇଥିବ, ରବିବାର ହେଇଥିବ, ସେଦିନ ଏକାଦଶୀ ତିଥି ପଡ଼ିଗଲା, ସେଦିନ ଆପଣ ଜାଣିଛନ୍ତି ରବିନାରାୟଣ ବ୍ରତ ହୁଏ। ଇଏ ରବିନାରାୟଣ ବ୍ରତ କାହିଁକି ହେବ, କଲେ କ'ଣ ମିଳିବ, କେମିତି କରିବା ଆମେ ରବିନାରାୟଣ ବ୍ରତ, ଏ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଉଥିବ। ରବିନାରାୟଣ ବ୍ରତ ଯେତେବେଳେ ସବୁ ଦେବତାମାନେ ବସି ଆଲୋଚନା କଲେ, ଶିବ କହିଲେ ମୋର ଜାଗର ରହିବ, ଶିବଙ୍କୁ ଦିଆଗଲା ସୋମବାର ଦିଆଗଲା, ତୁମର ଏଇ ଏଇ ତିଥି ଗୁଡ଼ା ନେଇଯାଅ। ଗଣେଶଙ୍କୁ ଚତୁର୍ଥୀ ଦେଇ ଦିଆଗଲା, ଆଉ ସରସ୍ୱତୀଙ୍କୁ ସେ ପଞ୍ଚମୀ ଦେଇ ଦିଆଗଲା। ସମସ୍ତଙ୍କୁ ବାଣ୍ଟି ଦିଆଯାଉଛି କିଏ କେଉଁ ଜିନିଷ ନେବ। ଏକାଦଶୀ କି ସବୁ ଏକାଦଶୀ କି ବିଷ୍ଣୁ ଭଗବାନଙ୍କୁ ଦିଆଗଲା। ସମସ୍ତେ ନେଇସାରିଲା ପରେ ଭଗବାନ ସୂର୍ଯ୍ୟଙ୍କୁ ପଚାରିଲେ, ତୁମେ କେଉଁ ବାର ନେବ କି କେଉଁ ତିଥି ନେବ କହୁନ? କହିଲେ ମୋ ମାଆଙ୍କୁ ପଚାରି ଆସେ। ସୂର୍ଯ୍ୟଦେବ ଗଲେ ତାଙ୍କ ମାଆଙ୍କୁ ପଚାରିବା ପାଇଁ। ମାଆଙ୍କୁ ପଚାରିଲେ, ମା ସବୁ ଦେବତାଙ୍କୁ ଗୋଟିଏ ଲେଖା ବାର ଦିଆଯାଉଛି, କ'ଣ ତିଥି କ'ଣ ବାର ଆଣିଲେ ଭଲ ହେବ ମୋତେ କହିଲ? ମା କହିଲେ, ଇଏ ବାବା ତୁ ରବିନାରାୟଣ ବ୍ରତ ଆଣୁନୁ, ନାରାୟଣ ବ୍ରତ ଏକାଦଶୀ ବ୍ରତ ହେଉଛି ଶ୍ରେଷ୍ଠ, ତା ଭିତରେ ତୁ ଆମର ରବିନାରାୟଣ ବ୍ରତ ଆଣୁନୁ। କହିଲେ ମା ରବିନାରାୟଣ ବ୍ରତ କ'ଣ? ନା ଯଦି ଶୁକ୍ଳ ପକ୍ଷ ହେଇଥିବ, ସେଇଦିନ ଏକାଦଶୀ ରବିବାର ଦିନ ହେଇକିରି ପଡ଼ିଗଲା, ସେଇଦିନ ତୁ ଆଣିବୁ ରବିବାର, ସେଇଟା ରବିନାରାୟଣ ବ୍ରତ। ନା କରିକିରି କେହି କେବେ କ'ଣ କିଛି ପାଇଛି? କହିଲେ ଆରେ ରବିନାରାୟଣ ବ୍ରତ କରି ବିଧବା ହେବା ପାଇଁ ଥିବା ଝିଅ ପରା ସଧବା ହେଇଯାଇଛି, ଅପୁତ୍ରିକ ଥିବା ପରା ପୁତ୍ର ପାଇଛନ୍ତି, ବହୁତ କିଛି ମା ତାଙ୍କୁ ଭଲ ଭାବରେ ସୂର୍ଯ୍ୟଦେବଙ୍କୁ ବୁଝେଇ ଦେଇଛନ୍ତି। ତେଣୁ ସବୁ ଦେବତାଙ୍କ ଭିତରେ ସୂର୍ଯ୍ୟଦେବ କହିଲେ ମୋତେ କେବଳ ରବିନାରାୟଣ ବ୍ରତଟା ଦିଅ। ଯେବେ ଶୁକ୍ଳ ପକ୍ଷରେ ରବିବାରରେ ଏକାଦଶୀ ତିଥି ପଡ଼େ, ସେଦିନ ରବିନାରାୟଣ ବ୍ରତ ପାଳନ କରାଯାଏ। ଏକାଦଶୀ କରିଲେ ଆମେ ଅନେକ ସୁଫଳ ମିଳେ, ଯେଉଁଠି ଏକାଦଶୀରେ ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। କିନ୍ତୁ ରବିନାରାୟଣ ବ୍ରତ ଯେଉଁ ଏକାଦଶୀରେ ପଡ଼ିବ, ସେ ଏକାଦଶୀରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। କେମିତି ପୂଜିବେ? ନା ସକାଳୁ ଉଠିବ, ଶୁଦ୍ଧପୁତ, ତା ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ, ତା ପୂର୍ବରୁ ଆମିଷ ଭକ୍ଷଣ କରିନଥିବ। ଭାବିବେ କାଲି ଏକାଦଶୀ ଅଛି, ଦଶମୀ ଦିନ ଆପଣ ଆଇଁଷ ଖାଇଦେବେ, ଭୁଲ ହେଇଯିବ। ଏଥରକ ତ ସହଜେ ଶାମ୍ବ ଦଶମୀ ପଡ଼ୁଛି ତା ଆଗ ଦିନ, କିନ୍ତୁ ରବିନାରାୟଣ ବ୍ରତର 3 ଦିନ ପୂର୍ବରୁ ଆପଣ ଆମିଷ ବନ୍ଦ କରିବେ। ଯଦି ଖାଉଛନ୍ତି ପିଆଜ ରସୁଣ ମଧ୍ୟ ତା ପୂର୍ବ ଦିନ ବନ୍ଦ କରିବା ଦରକାର। ସକାଳୁ ଉଠିବେ, ଶୁଦ୍ଧ ସ୍ନାନ କରିସାରିଲେ ଆପଣ ଫୁଲ, ଦୁବ ବରକୋଳି ପତ୍ର, 7ଟି ଦୁବ, 7ଟି ବରକୋଳି ପତ୍ର, 7ଟି ଅରୁଆ ଚାଉଳ, 7ଟି ମଣ୍ଡା କରିବେ, 7 ଗୋଟି ଫଳ ଆଣିବେ, ଦୀପ ଧୂପ ଆକୁ ସବୁ ଲଗେଇବେ। ଯଦି ପାଖରେ କୌଣସି ମନ୍ଦିର ଅଛି, ବିଷ୍ଣୁ ମନ୍ଦିରରେ କଲେ ବି ଚଳିବ। ପାଖରେ କୌଣସି ମନ୍ଦିର ଅଛି, ମନ୍ଦିରରେ ଯାଇକରି ଆପଣ ପୂଜା କରିକି ଆସିବେ। 7 ଖିଅ ସୂତାରେ ବ୍ରତ କରିଥିବେ, ସୂର୍ଯ୍ୟଙ୍କ ନାଁରେ ଓଁ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ଭାନବେ ନମଃ, ଖଗାୟ ନମଃ, ଇଏ ସବୁ ଅନୁସାରେ 7ଟି ଗଣ୍ଠି ସୂର୍ଯ୍ୟଙ୍କ ନାଁରେ 7ଟି ଗଣ୍ଠି ଦେବ। ଗଣ୍ଠି ଦେଇ ସାରିଲା ପରେ ଯେଉଁମାନେ ଭାଇମାନେ ଅଛନ୍ତି ଡାହାଣ ହାତରେ ବ୍ରତ ପିନ୍ଧିବେ, ଭଉଣୀମାନେ ବାଁ ହାତରେ ବ୍ରତ ପିନ୍ଧିବେ। କିନ୍ତୁ ପୂଜା କେଉଁଠି କରିବେ? କେଉଁଠି କରିବେ ନା ମନ୍ଦିର ଯଦି ଅଛି ମନ୍ଦିରକୁ ନେଇକରି ଗଲେ ପୂଜା କରିକି ଆସି ଘରେ ଆପଣ ପ୍ରସାଦ ସେବନ କରିବେ, ପିଠା କରିଥିବେ ଖାଇବେ, ସେ ଦିନମାନ ରହିବେ। ତା ପରଦିନ ଗାଧୋଇ ସାରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଯାହା ଖାଆନ୍ତୁ। ଯଦି ଆପଣଙ୍କ ପାଖରେ ମନ୍ଦିରର ସେମିତି ସୁବିଧା ନାହିଁ, ଆପଣ ଚଉରା ମୂଳେ ଭଲ ଭାବରେ ଧୁଆଧୁଇ କରିଦେବେ, ଗୋଟିଏ ପିଢ଼ାଟିଏ ପକାଇଦେବେ, ସେଇଠି ଅରୁଆ ଚାଉଳ ଗୁଆରେ ଗୋଟିଏ ପୁରା ଆଦିତ୍ୟଙ୍କୁ ସେଇଠି ଆଗେ ସ୍ଥାପନା କରିଦେବେ, ଆଉ 2ଟି ଗୁଆ ରଖିବେ ସେଇଠି, ଏକରେ ଏକାଦଶୀ, ଦୁଇରେ ରବିନାରାୟଣ ବ୍ରତ, 2ଟା ଯାକ ସେଠି ଭଗବାନ ବିଷ୍ଣୁ ବି ଭଗବାନ ସୂର୍ଯ୍ୟ ଦେବତା ବି 2ଟା ସେଇଠି ରଖିଦେଲେ। ତୁଳସୀ ମୂଳରେ ପୂଜା କରୁଛନ୍ତି, ସିନ୍ଦୁର ଟିକେ ଚନ୍ଦନ ଟିକେ ଗୁଆରେ ରଖିଦେବେ, ଆଉ ଫୁଲ ଟିକେ ଦେଇଦେଲେ, ଆପଣ ଧୂପ ଦୀପ ଲଗେଇଦେବେ।
7ଟି ଦୁବ, 7ଟି ବରକୋଳି ପତ୍ର, 7ଟି ଅରୁଆ ଚାଉଳ, 7ଟି ଫଳ, 7ଟି ମଣ୍ଡା, ଇଏ ସବୁ ନେଇକିରି ଧୂପ ଦୀପ ନେଇକିରି ଚନ୍ଦନ ଟିକେ ନେଇକିରି ଆଉ ଯାଇକି ସେଇଠି ପହଞ୍ଚିଯିବେ। ଆପଣ ଘଣ୍ଟି ଶଙ୍ଖ ସବୁ ବଜେଇ ପୂଜା କରିବେ, ସୂର୍ଯ୍ୟନାରାୟଣଙ୍କୁ ଡାକିବେ। ସୂର୍ଯ୍ୟଦେବ ସହସ୍ରାଂଶ ତେଜରାଶେ ଜଗତପତେ ଅନୁକମ୍ପ ଇମାಂ ଭୁକ୍ତ୍ୱା ଗୃହଣାର୍ଘ୍ୟ ଦିବାକର, ସେଥିରେ ଅର୍ଘ୍ୟ ଦେବେ। ଓଂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ତିମର୍ତ୍ତଂ ଚ ହିରଣ୍ମୟନ ସବିତା ରଥନ ଦେବ ୟାତି ଭୁବନାନି ପଶ୍ୟନ୍। ଓଂ ଆଦିତ୍ୟ ନାରାୟଣାୟ ନମଃ ଆବାହୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି। ତାକୁ ସେଇଠି ଡାକିକିରି ପୂଜନ କରିବେ। ସଂକଳ୍ପ କରିଥିବେ ନିରୋଗ ରହିବା ସହିତ ମୋ ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ଆଜି ମୁଁ ପୂଜନ କରୁଛି। ଇଦଂ ବିଷ୍ଣୁ ବିଚକ୍ରମେ ତଦାନି ଦତପଦମ ସମୂଢ଼ମସ୍ୟ ପାଗಂ ସୁରେଶ୍ୱ ଓଂ ବିଷ୍ଣମେ ନମଃ ଆବାହୟାମି ସ୍ଥାପୟାମି ପୂଜୟାମି ଧ୍ୟାନ ତତ ନମସ୍କାର କରିବି। ଭଗବାନ ବିଷ୍ଣୁଙ୍କୁ ବି ପୂଜା କରନ୍ତୁ। ପୂଜା କରିସାରିକିରି ପ୍ରସାଦ ଲଗେଇବେ। ଲଗେଇ ସାରିଲା ପରେ ଆପଣ ପୁଷ୍ପାଞ୍ଜଳି ଟିକେ ଦେବେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆପଣ ଆରତି ଟିକେ କରିଦେବେ। ଆରତି ଦେଇ ସାରିଲା ପରେ ସେଦିନ ଅର୍ଘ୍ୟ ଟିକେ ସୂର୍ଯ୍ୟଦେବଙ୍କୁ ଦେବେ। ସେଦିନ ଯେଉଁ ଅର୍ଘ୍ୟ ଦେବେ ସେ ଅର୍ଘ୍ୟରେ ଟିକେ ରୋଲି ଦେବେ। ସୂର୍ଯ୍ୟଙ୍କୁ ଟିକେ ରୋଲି ସହିତ ଟିକେ ଲାଲ ଫୁଲ ସହିତ ରୋଲି ଟିକେ ଦେଇକିରି ଯଦି ଅର୍ପଣ କରୁଛନ୍ତି, ସୂର୍ଯ୍ୟଦେବ ଭାରି ଖୁସି ହୁଅନ୍ତି। ତାଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିକିରି ବଡ଼ମାନଙ୍କୁ ପ୍ରଣାମ କରିକିରି ଆସିବେ। ଯେଉଁ ପିଠା ଭୋଗ କରିଛନ୍ତି, ବାକି ଯେଉଁ ପିଠା ଅଛି ସବୁ ପିଠାକୁ ମଧ୍ୟ 7ଟି ପିଠା ସେଇଠି ଭୋଗ କରିସାରିଲା ପରେ ଅନ୍ୟାନ୍ୟ ପିଠାକୁ ନେଇକରି ମଧ୍ୟ ଯଦି ଅଧିକ କରିଛନ୍ତି ପାଣି ବୁଲେଇ ଦେବେ। ପ୍ରସାଦ ସେବନ କରି ଦିନମାନ ରହିବେ। ତା ପରଦିନ ଦେଖିବେ ସକାଳୁ ଗାଧୋଇ ସାରି ସୂର୍ଯ୍ୟଙ୍କୁ ପାଣି ଦେଇକି ଆପଣ ଯାହା ଖାଇବା କଥା ଖାଇବେ। ରବିନାରାୟଣ ବ୍ରତ କରିଲେ ମଧ୍ୟ ବହୁତ ଶୁଭ ଫଳ ମିଳେ। ସୂର୍ଯ୍ୟ ଭଗବାନ, ବିଷ୍ଣୁ ଭଗବାନ, ସବୁ ତିନି ତ୍ରିଦେବଙ୍କର ମଧ୍ୟ ଆଶୀର୍ବାଦ ମିଳେ। ଆପଣ ଏ ଅନୁସାରେ 21 ତାରିଖରେ ପାଳନ କରନ୍ତୁ। ଆପଣମାନଙ୍କର ଦୀର୍ଘାୟୁ, ନିରୋଗତା ଏବଂ ସୁସ୍ଥତା କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।